ଦିନ ଦ୍ୱିପ୍ରହରରେ ହେଉଛି ଲୁଟ୍। ଲୁଟ୍ କଲାବେଳେ ଲୁଟେରାଙ୍କୁ କାବୁ କଲେ ସ୍ଥାନୀୟ ଲୋକେ। ଏଭଳି ଘଟଣା ଘଟିଥିଲା ସୁବର୍ଣ୍ଣପୁର ଜିଲ୍ଲା ଖମେଶ୍ୱରୀପାଲି ଛକ ନିକଟରେ। ଦୁଇଜଣ ଲୁଟେରା 1 ଲକ୍ଷ ଟଙ୍କା ଲୁଟ୍ କରିବାକୁ ଉଦ୍ୟମ କରିଥିଲେ, ହେଲେ ବିଫଳ ହୋଇଥିଲା ଲୁଟ୍ ଉଦ୍ୟମ। ନିସ୍ତୁକ ଛେଚା ଖାଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି ଦୁଇ ଲୁଟେରା। ଅପରାହ୍ନରେ ବାଗଦୁଲି ଗାଁର ପ୍ରଫୁଲ୍ଲ ବଗର୍ତ୍ତି ଓ ଗଣେଶ ରଣା ଖମେଶ୍ୱରପାଲି ଷ୍ଟେଟ୍ ବ୍ୟାଙ୍କରୁ 1 ଲକ୍ଷ ଟଙ୍କା ଉଠାଇ ବାଇକ୍ରେ ନିଜ ଗାଁକୁ ଯାଉଥିଲେ। ଲୁଟେରା ଦୁଇଜଣ ବାଇକ୍ରେ ଆସି ତାଙ୍କୁ ଧକ୍କା ଦେଇ ଟଙ୍କା ବ୍ୟାଗ୍ ନେଇ ଫେରାର ହେଉଥିବା ବେଳେ ସ୍ଥାନୀୟ ଲୋକଙ୍କ ହାବୁଡ଼ରେ ପଡ଼ିଥିଲେ।
ସଂସିପାଲି କଲେଜ ନା ଆମକୁ ଆଟାକ୍ କରିକରି ଛଡ଼େଇ ନେଲେ ପଇସା। ତାପରେ ଆମେ ତାହାକୁ କୁଦାଲା ପରେ ସେମାନେ ଛାଡ଼ିକିରି ପଳେଇଗଲେ। ଆମେ ପିଟି ତାଙ୍କର ମୁଣ୍ଡ ଟିକେ ଫ୍ରାକ୍ଚର ହେଇଯାଇଛେ, ଫାଟି ଯାଇଛେ। ଆଉ ଏତିକି ତ ତାକୁ ଧରିଛନ୍ ବି। ଦୁଇ ଜଣ ଥିନୁ ଆମେ। ଆମେ ହେଉଛନ୍ ବାଲିଜୁରୀ, ସେମାନେ ହେଉଛନ୍ ବିଶିମୁଡ଼ା। ଏଇଟା ଧାନ ପକା, ଧାନ ବିକା ପଇସା, ପେଡ଼ି ପଇସା ଆଉ କାଢ଼ୁଥିନୁ ଆଜ୍ଞା, ନେଇ ଯାଉଥିଲେ।
ଲୁଟେରା ଦୁଇଜଣଙ୍କୁ ପୋଲିସରେ ଜିମା ଦେଇଛନ୍ତି ଲୋକେ। ଥାନାରେ ଅଭିଯୋଗ ପରେ ତଦନ୍ତ ଆରମ୍ଭ କରିଛି ସୋନପୁର ପୋଲିସ। ସୋନପୁରରୁ ପ୍ରକାଶ ଚନ୍ଦ୍ର ବେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।